ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରନ୍ତୁ ଏହିସବୁ ପ୍ରସାଦ, ମା ଲକ୍ଷ୍ମୀ ଅତିଶୀଘ୍ର ସନ୍ତୁଷ୍ଟ ହେବେ। ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସ୍ୱତନ୍ତ୍ର ବିଧି ରହିଛି। ଶାସ୍ତ୍ରରେ କୁହାଯାଇଛି ମା ଧନଦାତ୍ରୀ ଅଟନ୍ତି। ଏହି ପବିତ୍ର ଦୀପାବଳିରେ ମାଙ୍କ ନିକଟରେ ନାଲି ରଙ୍ଗର ଓଢ଼ଣୀ ସହ କିଛି ନିର୍ଦ୍ଦିଷ୍ଟ ପ୍ରସାଦ ଅର୍ପଣ କଲେ ବହୁ କୃପା ମିଳିଥାଏ। ତ ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ପ୍ରଥମ ହେଲା ପାଣି ସିଙ୍ଗଡ଼ା। ଶାସ୍ତ୍ର ଅନୁଯାୟୀ ମାଙ୍କୁ ଜଳ ଖୁବ୍ ପସନ୍ଦ। ଏହି କାରଣରୁ ମାଙ୍କର ପାଣିରେ ଫୁଲ ଫଳ ଖୁବ୍ ପ୍ରିୟ ଅଟେ। ମାନ୍ୟତା ରହିଛି ଯେ ପାଣି ସିଙ୍ଗଡ଼ା ନାମକ ଏକ ଫଳ ମାଙ୍କର ପ୍ରିୟ ଅଟେ। ତେଣୁ ଦୀପାବଳି ଦିନ ମାଙ୍କ ନିକଟରେ ଏହି ଫଳକୁ ପ୍ରସାଦ ଭାବେ ଅର୍ପଣ କଲେ ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ହେଲା ବତାସା। ଏହା ମାଙ୍କ ଖୁବ୍ ପ୍ରିୟ ଅଟେ। ଦୀପାବଳି ଦିନ ମାଙ୍କ ନିକଟରେ ଲଡ଼ୁ, ଗୁଡ଼ରେ ପ୍ରସ୍ତୁତ ମିଠା ଏବଂ ତା ସହିତ କିଛି ମିଠା ଦ୍ରବ୍ୟ ସହ ଏହି ବତାସାକୁ ଅର୍ପଣ କଲେ ମଧ୍ୟ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୃତୀୟ ହେଲା ନଡ଼ିଆ। ହିନ୍ଦୁ ଧର୍ମରେ ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଏହି ଫଳ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ଫଳ ଅଟେ। ତେଣୁ ମାଙ୍କୁ ଏହା ଅର୍ପଣ କଲେ ଗୃହରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଚତୁର୍ଥ ହେଲା ପାନ। ଦୀପାବଳି ପୂଜାରେ ପାନର ଖୁବ୍ ମହତ୍ତ୍ୱ ରହିଛି। ମା ଲକ୍ଷ୍ମୀଙ୍କ ପୂଜା ସମାପନ ବା ଶେଷ ପରେ ମିଠା ପାନ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଗୃହରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପଞ୍ଚମ ହେଲା ପଦ୍ମ ଫଳ। ଏହା ମାଙ୍କର ପ୍ରିୟ ପୁଷ୍ପ ପଦ୍ମର ଫଳ ଅଟେ। ତେଣୁ ମାଙ୍କ ନିକଟରେ ଏହାକୁ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ଏବଂ ଆର୍ଥିକ ସ୍ଥିତି ସୁଧୁରିଥାଏ। ତ ଜାଣିଲେ ତ, ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଏହି ଜିନିଷ ଅର୍ପଣ କରନ୍ତୁ ବା ପ୍ରସାଦ ଚଢ଼ାନ୍ତୁ, ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।